ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ପ୍ରବଚନ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ। ଆମ ଚ୍ୟାନେଲ ମାଧ୍ୟମରେ ଆପଣ ବୈଦେହୀଶ ବିଳାସର ଆଲୋଚନା ପାଉଛନ୍ତି। ଆଉ ଆପଣଙ୍କୁ ଯିଏ ଆଲୋଚନା ଦେଉଛନ୍ତି ସେ ହେଉଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ୟା ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେହୀଶ ବିଳାସର କଥା କହୁଛନ୍ତି, ବିଭିନ୍ନ ପ୍ରକାର ତତ୍ତ୍ୱ ତା ଭିତରୁ ବାହାର କରି ଆପଣ ଆମକୁ ଦେଉଛନ୍ତି। ଭଞ୍ଜଙ୍କର କ'ଣ ଉଦ୍ଦେଶ୍ୟ ଅଛି ଧୀରେ ଧୀରେ ତାର ଉନ୍ମୋଚନ ମଧ୍ୟ ଆପଣ କରୁଛନ୍ତି, ଜଣାପଡ଼ିଯାଉଛି। ତେବେ ଆମେ କେତୋଟି ପଦ ୟାକୁ ଚର୍ଚ୍ଚା ଆକାରରେ ନେଇଛନ୍ତି। ଆଜି ଯେଉଁ ପଦର ଆମେ ଚର୍ଚ୍ଚା କରିବାକୁ ଯାଉଛନ୍ତି, ୟା ଭିତରେ କେତୋଟି ଶବ୍ଦ ମୋର ସନ୍ଦେହ ଭିତରକୁ ଆସୁଛି କି କାହିଁକି ଏ ଶବ୍ଦ ଏଠି ଭଞ୍ଜ ପ୍ରୟୋଗ କଲେ, ଆପଣ ତାର ଯଥାର୍ଥତା ପ୍ରତିପାଦନ କରିବେ। ମୁଁ ପଦଟି ଆପଣଙ୍କୁ କହୁଛି। ବିନାୟକ ଲମ୍ବୋଦର ହେଳେ ହେଲେ ଗଣେଶ୍ୱର, ତାତ ବୋଲେ ତାତ ତତେ ଦେଲେ, ବାଳଚର୍ଯ୍ୟ ସେ ଅଛନ୍ତି ରାମ ହେଲେ ସେହି ମତି, ହୁଅ ନୃପ ବଶିଷ୍ଠ ବୋଇଲେ। ଏଇ ଯେଉଁ ପଦଟି ଭଞ୍ଜ ଏଠି ଉଲ୍ଲେଖ କଲେ ଯେ ବିନାୟକ ଲମ୍ବୋଦର ହେଳେ ହେଳେ ହେଲେ ଗଣେଶ୍ୱର, ତାତ ବୋଲେ ତାତ ତାତେ ଦେଲେ। ଏଇ ଯେଉଁ କଥାଟା, ଏ ଉଦାହରଣଟି ସେ ଆଣିଲେ, ଏଠି ଗଣେଶଙ୍କ ସହିତ କ'ଣ ସମ୍ପର୍କ ରହିଲା ଭରତଙ୍କର? ତେବେ ୟା ପୂର୍ବରୁ ଭରତ ସଂସ୍କାର କାମ ସାରି ଦେଇଛନ୍ତି, ଯେ ପିତାଙ୍କର ସଂସ୍କାର ସାରିଛନ୍ତି। ତାପରେ ସେ ସୁମନ୍ତ୍ରକୁ ପଚାରିଛନ୍ତି ଯେ ମୋ ଭାଇ ବା ମୋ ବଡ଼ ଭାଇ ରାମଙ୍କୁ ଆପଣ କେଉଁଠି ଛାଡ଼ିଲେ କୁହନ୍ତୁ, ଯେ କେଉଁ ବାଟରେ ସେ ଗଲେ, ମୋତେ ଟିକେ ଦୟାକରି ତାର ସୂଚନା ଦିଅନ୍ତୁ। ହୁଏତ ସୁମନ୍ତ୍ର କିଛି ଉତ୍ତର ଦେବା ପୂର୍ବରୁ ମହର୍ଷି ବଶିଷ୍ଠ ଏଇ କଥାଟିକୁ ତାକୁ କହିଛନ୍ତି। ବିନାୟକ ଯିଏ ଲମ୍ବୋଦର ସିଏ, ସେ ପୁଣି ହେଳେ ହେଲେ ଗଣେଶ୍ୱର। ବିନାୟକ ଲମ୍ବୋଦର ଗଣେଶ୍ୱର ହେଇଗଲେ, କିନ୍ତୁ ଏଇ କଥା ସହିତ ଭରତଙ୍କର ସମ୍ପର୍କ ଅଛି କି? ପ୍ରଥମ କଥା କୁହନ୍ତୁ।
ଭରତଙ୍କର ଇଏ ଉପାଖ୍ୟାନ ସହିତ ସମ୍ପୂର୍ଣ୍ଣ ସମ୍ପର୍କ ଅଛି।
ତ କେମିତି ଭାବରେ ଅଛି, କାହିଁକି ଅଛି? ଇଏ ଲମ୍ବୋଦର ଏବଂ ବିନାୟକ ଇଏ ଗଣେଶ୍ୱର କେତେବେଳେ ହେଲା ଆଉ କାହିଁକି ହେଲେ ଏବଂ ଭରତ କୋଉ ଅବସ୍ଥାକୁ ଆସିଲେ, ଇଏ ସମ୍ପର୍କରେ ଟିକେ ଚର୍ଚ୍ଚା କରନ୍ତୁ।
କଥା ହେଉଛି ଯେ ଭରତଙ୍କୁ କରିଦିଆଗଲା ଏଠି ବଶିଷ୍ଠଙ୍କ ମତରେ। ବଶିଷ୍ଠ କହିଲେ, ଭରତ ଏବେ ତମେ ହେଲ ଗଣେଶ୍ୱର, ରାମ ହେଲେ ବାଳଚର୍ଯ୍ୟ ବା କାର୍ତ୍ତିକେୟ। ବାଳଚର୍ଯ୍ୟ କହିଲେ କାର୍ତ୍ତିକେୟଙ୍କୁ ବୁଝାଏ।
ତ ଏଇଠି ଯାହା ଜଣାପଡ଼ୁଛି ଯେ ବଡ଼ ଭାଇ କାର୍ତ୍ତିକେୟ ଥାଉଁ ଥାଉଁ ଯେତେବେଳେ ଭଗବାନ ଶିବ ଏଠି ଗଣେଶଙ୍କୁ ଗଣେଶ୍ୱର କରିଦେଇଛନ୍ତି ବା ସର୍ବାଦୌ ପୂଜ୍ୟ ବୋଲି ଗ୍ରହଣ କରିନେଇଛନ୍ତି, ଏଇଥିପାଇଁ ବୋଧେ ଏଇ ଅର୍ଥରେ ବଶିଷ୍ଠ କହିଛନ୍ତି, ଯାହା ଜଣାପଡ଼ୁଛି।
କଥା ହେଉଛି କ'ଣ, ଗଣେଶଙ୍କ ପ୍ରସଙ୍ଗରେ ବଶିଷ୍ଠ କହିଲେ ସତ୍ୟ। ଅବଶ୍ୟ ଏଠି ଗୋଟେ ନୈତିକ ପ୍ରଶ୍ନ ଆସିପାରେ, ଗଣେଶ୍ୱରଙ୍କୁ କିଏ କହିଲେ ଗଣେଶ୍ୱର ବୋଲି? ପ୍ରଥମେ ଶିବ ପୁରାଣର କଥା, ପାର୍ବତୀଙ୍କ ପୁତ୍ର ଗଣେଶଙ୍କୁ ନିର୍ଦ୍ଦେଶ ଆସିଥିଲା, ସେ ଦ୍ୱାରପାଳ ହେଇଥିଲେ। ଶିବ ଆସି ଚାହିଁଲେ ଯିବାକୁ, ଛାଡ଼ିଲେନି। ଶିବ ତାଙ୍କର ମସ୍ତକ ଛେଦନ କଲେ ଏବଂ ଗଣେଶଙ୍କୁ ହସ୍ତି ମସ୍ତକ ଦିଆଗଲା। ବ୍ରହ୍ମା ତାଙ୍କୁ ଜୀବନ୍ୟାସ ଦେଲେ। ସେଇ ଜାଗାରେ ଦେବତାମାନେ କହିଲେ, ହେ ଦେବଦେବ ମହାଦେବ, ଆପଣଙ୍କ ପୁଅ ବିଚିତ୍ର ରୂପ ହେଲେ ମଧ୍ୟ ବହୁ ଜ୍ଞାନୀ ହେଇଯିବେ। ଶିବ ସେଇଠି ନିର୍ଦ୍ଦେଶ ଦେଲେ, ଆଜିଠାରୁ ମୋ ପୁଅ ଗଣେଶ ଅଗ୍ରପୂଜ୍ୟ ହେଇ ରହିବ। ଏଇଠି ସୁନ୍ଦର ଶବ୍ଦଟିଏ ଭଞ୍ଜ ଦେଇଛନ୍ତି, ଯାହାର ଅର୍ଥ ଏଇଠି ଆସିବ ଗଣେଶ୍ୱର। ଗଣ କହିଲେ ଦେବଗଣ ହେଇପାରେ, ମାନବଗଣ ହେଇପାରେ, ବା ପୃଥିବୀରେ ଯେତେ ଗଣ ଅଛି ହେଇପାରେ, କିଛି ଅସୁବିଧା ନାହିଁ। କିନ୍ତୁ ଗଣମାନଙ୍କର ଈଶ୍ୱର ସେ ହେଲେ ଯାଇକି ଅଗ୍ରପୂଜ୍ୟ ହେବେ। ଭାରି ସୁନ୍ଦର କଥାଟେ ଭଞ୍ଜ ଥୋଇଛନ୍ତି କଥାରେ, ଶବ୍ଦରେ, ଭରତଙ୍କ ସହିତ ସମ୍ପର୍କ। ଭରତ କାହାର ଈଶ୍ୱର ହେବେ? ଗଣର ଈଶ୍ୱର ହେବେ ନା ପ୍ରଜାଗଣଙ୍କର ଈଶ୍ୱର ହେବେ? ତେବେ ଭରତ ପ୍ରଜାଗଣଙ୍କର ଈଶ୍ୱର ହେବେ, ସେ ସାନ। ରାମ ବଡ଼ ହେଲେ ମଧ୍ୟ ସେ ପ୍ରଜାଗଣଙ୍କର ଈଶ୍ୱର ହେଇପାରିଲେ ନାହିଁ। ଗଣେଶଙ୍କୁ ଶ୍ରେୟ କଲେ ଗଣପତି ଭାବରେ, ଏପଟେ ଭରତଙ୍କୁ ବଶିଷ୍ଠ କହୁଛନ୍ତି ତମେ ଗଣପତି ହେଲ।
ନାଇଁ, କଥାଟା ଠିକ ଯେ ଆପଣ ଯୋଉ କଥା କହିଲେ, ଇଏ ଭଗବାନ ଶିବଙ୍କର ଆଦେଶ। ହୁଏତ ଦେବତାମାନେ ଭୟରେ ଆଉ ପାଟି ଫିଟେଇ ନାହାନ୍ତି, ଏତେ ବଡ଼ ଗଣ୍ଡଗୋଳ ଗୋଟେ ହେଇଯାଇଛି, ବହୁତ ବଡ଼ ବଡ଼ ଯୁଦ୍ଧ ଗୋଟେ ହେଇଯାଇଛି, ହେଇଥାଇପାରେ ଏଇଥିପାଇଁ। କିନ୍ତୁ ଏଇ ଯେଉଁ କ୍ଷେତ୍ରରେ, ଏଇଠି ରାମଙ୍କ କ୍ଷେତ୍ରରେ ସେଠି କାର୍ତ୍ତିକେୟ ଥାଉଁ ଥାଉଁ ଇଏ ହେଇଗଲେ ଗଣପତି, ଗଣେଶ୍ୱର ହେଇଗଲେ, ଗଣମାନଙ୍କର ଈଶ୍ୱର ହେଇଗଲେ ଶିବଙ୍କ କଥାରେ। କିନ୍ତୁ ଏଠି କାର୍ତ୍ତିକେୟ ସହିତ ରାମଙ୍କର କ'ଣ ସମ୍ପର୍କ ହେଲା? ଇଏ କେମିତି ହେଲେ?
କଥା ହେଉଛି, ସେ କହିଲେ ଶବ୍ଦ ହେଉଛି ଗୋଟେ ତାତ, ସେପଟେ ଗଣେଶ୍ୱର, ଏପଟେ ତାତ। ତାତ ଶିବଙ୍କ ବାକ୍ୟରେ ସେ ଗଣପତି ହେଲେ। ତାତ ଦଶରଥଙ୍କ ବାକ୍ୟରେ ତମେ ରାଜା ହେବାକୁ ବାଧ୍ୟ। କାହିଁକି ନା ତମକୁ ମା କୈକେୟୀଙ୍କ ଅନୁସାରେ ବର ଦିଆହେଇଛି, ତମେ ରାଜା ହବ, ରାମ ବଣକୁ ଯିବେ। ଦ୍ୱିତୀୟ କଥା ଯେ ରାମଙ୍କ ସହିତ କାର୍ତ୍ତିକେୟଙ୍କର ସମ୍ପର୍କଟା ଏଠି କାହିଁକି ଗଲା? ତାର କାରଣ ହେଉଛି, ତା ତଳ ଧାଡ଼ିରେ ଭଞ୍ଜ କହିଲେ ବାଳଚର୍ଯ୍ୟ ସେ ଅଛନ୍ତି। ବାଳଚର୍ଯ୍ୟ, ବାଳ କହିଲେ ଶିଶୁ, ଚର୍ଯ୍ୟ କହିଲେ ରୀତି। ଯେଉଁମାନେ ଶିଶୁ ରୀତିରେ କାର୍ଯ୍ୟ କରିଥାନ୍ତି, ବାଳଚର୍ଯ୍ୟର ଅନ୍ୟ ଗୋଟିଏ ନାଁ ହେଉଛି କାର୍ତ୍ତିକେୟ। କାହିଁକି କୁହାଗଲା ନା ବାଳଚର୍ଯ୍ୟ ଯେଉଁମାନେ ଶିଶୁ ସୁଲଭ ଅବସ୍ଥାକୁ ରହନ୍ତି। ବ୍ୟାକରଣ ଅନୁସାରେ, ପାଣିନିଙ୍କ ଅନୁସାରେ ଯେ ଏଠି କାର୍ତ୍ତିକେୟଙ୍କୁ ବାଳଚର୍ଯ୍ୟ କାହିଁକି କୁହାଯିବ ନା ତାଙ୍କୁ କୁହାଗଲା କୁମାର। ସେ ସବୁଦିନେ କୁମାର ହେଇକି ରହିଗଲେ, କିନ୍ତୁ ଗଣପତି ଅଧିପତି ହେଇଗଲେ, ରାଜା ହେଇଗଲେ ସମସ୍ତଙ୍କର।
ନାଇଁ, ଏଇଠି ମୁଁ ଟିକେ ଆପଣଙ୍କୁ ଅଟକାଉଛି ଯେ ଆପଣ ସିଆଡ଼କୁ ପଳେଇଲେଣି ଯେ କାର୍ତ୍ତିକେୟ ବାଳଚର୍ଯ୍ୟ ହେଇକି ରହିଲେ, ସେ ବିବାହ କରିନାହାନ୍ତି, ସେ କୁମାର, ତାଙ୍କୁ ବାଳଚର୍ଯ୍ୟ କୁହାଗଲା। କିନ୍ତୁ ସେ ବାଳଚର୍ଯ୍ୟ ଶବ୍ଦ ସହିତ ରାମଙ୍କର କ'ଣ ସମ୍ପର୍କ? ଆପଣ ଯେଉଁ କଥା କହିଲେ ଯେ ଯେଉଁମାନେ ଶିଶୁ ଅବସ୍ଥାରେ ଥାଆନ୍ତି, ରାଜକାର୍ଯ୍ୟ ତୁଲିବା ପାଇଁ ସକ୍ଷମ ହେଇନଥାଏ, ସେମାନଙ୍କୁ ବାଳଚର୍ଯ୍ୟ ମଧ୍ୟ କୁହାଯାଏ। ଏଇ ଅବସ୍ଥାରେ କ'ଣ ରାମ ଥିଲେ କି? ରାମ ତ ନଥିଲେ। ରାମ ତ ପ୍ରସ୍ତୁତ ଥିଲେ ରାଜା ହେବା ପାଇଁ। ଯଦି ଏଇ ଅବସ୍ଥାରେ ଥାଆନ୍ତେ, ତେବେ ଦଶରଥ ତାଙ୍କୁ ରାଜା କରିବା ପାଇଁ କହିନଥାନ୍ତେ। କିନ୍ତୁ ତଥାପି ଏଇଠି ଯେଉଁ କଥାଟି ଆପଣ କହିଲେ, ତାତ ବୋଲେ ଏଠି ବାପାଙ୍କ କଥାରେ ସେ ଗଣପତି ହେଇଗଲେ, ଏଠି ବାପାଙ୍କ କଥାରେ ଇଏ ବଣକୁ ପଳେଇଲେ, ତମେ ରାଜା ହବ, ଯେଉଁ କଥାଟା ବଶିଷ୍ଠ ଭରତଙ୍କୁ ବୁଝାଉଛନ୍ତି। ଭଞ୍ଜଙ୍କର ଉପମା, ସେ ଗୋଟେ ଏତେ ବଡ଼ ଉପମା ଆଣିକି ଗଣେଶଙ୍କ ସହିତ ଏଠି ସମ୍ପର୍କ ଲଗେଇଦେଲେ ଯେ ସେଠି ଶିବ ଯେମିତି ଭାବରେ ଗଣେଶକୁ ଗଣପତି କରିଦେଲେ ବା ତାଙ୍କୁ ଶ୍ରେଷ୍ଠ କରିଦେଲେ, ରାଜା କରିଦେଲେ, ସେମିତି ଭାବରେ ବଶିଷ୍ଠ କହୁଛନ୍ତି ତମେ ଏଠି ରାଜା ହେଇଯାଅ, ଯାହା ଅର୍ଥ ବୁଝାଯାଉଛି ଆପଣଙ୍କ କଥାରୁ।
ଯେ ଗଣେଶ ସାନ ହେଲେ ମଧ୍ୟ ଯେତେବେଳେ ସବୁ ଦେବତାମାନଙ୍କ ସ୍ୱୀକୃତିରେ ଶିବ କହିଲେ ସେ ରାଜ ମାନେ ଗଣପତି ହେବେ, ଏଠି ବଶିଷ୍ଠ କହୁଛନ୍ତି ଯେ ତମ ବାପା କହିଛନ୍ତି ତମେ ରାଜଗାଦିରେ ବସିବ। ତେଣୁ ସେଠି ବାପା ଶିବ କହିବାରୁ ସବୁ ଦେବତାମାନେ ଗ୍ରହଣ କଲେ, ଏଠି ବାପା ଦଶରଥ କହିବାରୁ ତମେ ମଧ୍ୟ ରାଜକାର୍ଯ୍ୟ ଚଳାଇବା ପାଇଁ ବାଧ୍ୟ ହେବ, ମନା କରିପାରିବ ନାହିଁ। କିନ୍ତୁ ତମେ ଯେଉଁ କହୁଛ ରାମ କୁଆଡ଼େ ଗଲେ କଣ ବୁଝିପାର, ସେଇଟା କିଛି ଅସୁବିଧା। ହୁଅ ନୃପ, ବଶିଷ୍ଠ ବୋଇଲେ ଆଗ ରାଜା ହୁଅ, ବାପା କଥା ମାନ, ତାପରେ ତମେ କଣ ହବ ସେ ଅଲଗା କଥା।
ଯାହା ହଉ, ତ ସମୟ ହେଇଗଲାଣି। ତେବେ ମୋର ଯେଉଁ ଶ୍ରୋତା ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ ଅଛନ୍ତି, ଦେଖୁଛନ୍ତି ଏ ଚ୍ୟାନେଲକୁ, ଆପଣମାନେ ଏଇ ପଦରୁ ଏଇ ନିର୍ଯାସ ପାଇଲେ, ସାର୍ଙ୍କ କଥା ଅନୁସାରେ ଯାହା ଜଣାପଡ଼ିଲା ଇଏ ଚର୍ଚ୍ଚାରେ ଯେ ବଶିଷ୍ଠ ଏଠି ଭରତଙ୍କୁ ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି, ତମେ ରାଜା ହୁଅ। ସେଠି ଯେମିତି ଭାବରେ ଗଣପତି କରିଦିଆଗଲା ଗଣେଶ ବା ଲମ୍ବୋଦରଙ୍କୁ ଶିବଙ୍କ କଥା ଅନୁସାରେ, ଭଗବାନ ଶିବଙ୍କ କଥା ଅନୁସାରେ, ଏବଂ ଗଣେଶଙ୍କର ଗଣପତି ଅବସ୍ଥାଟା ଯେଉଁ ବର୍ଣ୍ଣନା କଲେ, ଗଣେଶଙ୍କର ଗଣପତି ଅବସ୍ଥାଟା, ପ୍ରଥମେ ଗଣପତି ନଥିଲେ, ହସ୍ତି ମସ୍ତକ ନଥିଲେ, ଶିର ଛେଦ ହେଲା ପରେ ହାତୀ ମୁଣ୍ଡ ଲାଗିଲା, ସେ ଗଣପତି ହେଇଗଲେ।
ଗଣପତି ହେଲେ,
ଗଣପତି ହେଇଗଲେ, ଗଣମାନଙ୍କର ଈଶ୍ୱର ହେଇଗଲେ। ଏଠି ଭରତ ରାଜା ହେଇଗଲେ,
ପ୍ରଜାମାନଙ୍କର ଈଶ୍ୱର ହେଲେ,
ଏଠି ପ୍ରଜାମାନଙ୍କର ଈଶ୍ୱର ହେଲେ, ଯାହା ସାର୍ଙ୍କ ଚର୍ଚ୍ଚାରେ ଜଣାପଡ଼ିଲା। ଯାହା ହଉ, ଏ ପଦର ମର୍ମ ଆପଣମାନେ ପାଇଥିବେ। ପରବର୍ତ୍ତୀ ଚର୍ଚ୍ଚା ପାଇଁ ଆମେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।